ତ hi friends, welcome back to my YouTube channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେ ଆଜି ବାହାରି ପଡ଼ିଥିଲୁ ବୁଲି। ତ ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ତାପରେ ଆମେ ଏଇଠି ଯାଇଥିଲୁ ନିଅନ୍ ପାର୍କ, ଯେଉଁଟା ମାନେ ନବରଙ୍ଗପୁରର ପାପଡ଼ାହାଣ୍ଡି ପାଖରେ ଅଛି। ଯେଉଁମାନେ ନବରଙ୍ଗପୁରରେ ଥିବେ, ନବରଙ୍ଗପୁରରେ ମୋ ଭିଡ଼ିଓ ଦେଖୁଥିବେ, ଆପଣମାନେ ସମସ୍ତେ ଜାଣିଥିବେ। ସେଇଠି ବଢ଼ିଆ ପାର୍କଟେ ହେଇଥିଲା, ବହୁତ ସୁନ୍ଦର ଭାବରେ ସଜେଇକି ରଖିଥିଲେ। ମାତ୍ର ଆଉ ଏଇଠି ସବୁ ପ୍ରକାର ନନ୍ଦନକାନନ ଟାଇପ୍ର ହିଁ ସବୁ ପ୍ରକାର ଥିଲା। ଏଇଠି ପାର୍କ ବି ଥିଲା, ବୁଲିବା ପାଇଁ ବି ଥିଲା, ଛୋଟ ପିଲାମାନଙ୍କ ପାଇଁ ବି ଥିଲା। ଆଉ ଏଇଠି ଆମେ ସମସ୍ତେ ଗୋଟେ ଗ୍ରୁପ୍ ହେଇ ଅଟୋରେ ବାହାରି ପଡ଼ିଥିଲୁ ବୁଲିବାକୁ। ଆଉ ଏଇଠି ଦେଖିପାରୁଥିବେ ପୁରା ସୁନ୍ଦର ନଜାରା କେମିତି ହେଇଥିଲା ପାର୍କ। ଏଇଟା ମୁଁ କିଛି ଭିତରକୁ, ମାନେ ପୁରା ଭିତରକୁ ଆସିଲା ବେଳକୁ ଭିଡ଼ିଓ କରିଦେଇଥିଲି ଏଣ୍ଟ୍ରି ପାଖରେ। ଆଉ ଏଣ୍ଟ୍ରି ତ ମାନେ ବହୁତ ସୁନ୍ଦର ଥିଲା। ଆଉ ତାପରେ ଏଇଠି ଆମେ ସେତେବେଳେ ହିଁ ଯାଇଥିଲୁ ମୟୂର ବୋଧେ, ଆମେ ମୟୂରକୁ ଦେଖିବାକୁ ଯାଇଥିଲୁ। ମୟୂର ଆମକୁ ମାନେ ତାଙ୍କର ପୁଚ୍ଛ ପୁରା କାଢ଼ି ଦେଖେଇଥିଲା, କାହିଁକିନା ସେତେବେଳକୁ ମେଘ ଆସୁଥିଲା। ତ ଆପଣମାନେ ତ ଜାଣିଥିବେ, କଳା ମେଘ ଆସିଲା ବେଳକୁ ମୟୂର ନାଚ କରେ, ଏମିତି ଆମେ ଶୁଣିଛୁ, କେବେ ବି ଦେଖିନଥିଲୁ। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଦେଖିଥିଲୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆଉ ଆମେ ମାନେ କେଉଁ କେଉଁ ପଶୁ ପକ୍ଷୀ ଦେଖିଲୁ, ଆପଣମାନଙ୍କୁ ସବୁ ଦେଖେଇବି ଭ୍ଲଗ୍ରେ। ଆଉ ଏଇଠି ଦେଖୁଥିବେ, ମୁଁ କିଛି ଫଟୋ ବି ଉଠାଇ ଦେଇଥିଲି। ସେ ଆମକୁ ଦେଖି ପୁରା ତା'ର ପୁଚ୍ଛ ଏମିତି କରିଦେଇଥିଲା। ତ ଆମେ ସେଇଠି କିଛି ମାନେ ପିକ୍ ବି ଉଠାଇ ଦେଇଥିଲୁ ସମସ୍ତେ ଯେତିକି ଜଣେ ବି ଯାଇଥିଲୁ। ତାପରେ ଏଇ ପାର୍କଟି ମାନେ ବହୁତ ସୁନ୍ଦର ହେଇଥିଲା। ତ ସେଇଥିପାଇଁ ଆମେ କିଛି ରିଲ୍ ବି ବନେଇ ଦେଇଥିଲୁ, ଆଉ ଏଠି କିଛି ପିକ୍ ବି ଉଠାଇ ଦେଇଥିଲୁ। ତାପରେ ଏଇଠି ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ସବୁ ପ୍ରକାର ମାନେ ଥିଲା ବୁଲିବା ଖେଳିବା ପାଇଁ। ଏଇଠି ନନ୍ଦନକାନନ ବି ହେଇଥିଲା, ପଶୁପକ୍ଷୀ ବି ରଖିଥିଲେ, ଆଉ ପାର୍କ ବି ହେଇଥିଲା। ତ ମୁଁ କିଛିଟା ହିଁ ଭିଡ଼ିଓ କରିଥିଲି ପାର୍କରେ, ଆଉ କିଛିଟା ହିଁ ପଶୁପକ୍ଷୀ ବି ଆପଣମାନଙ୍କୁ ଦେଖେଇଥିଲି। ବହୁତ ଜୀବଜନ୍ତୁ ମାନେ ବାହାରେ ବି ନଥିଲେ ଭିତରୁ, ତ ତାଙ୍କେ ଘରେ ହିଁ ଥିଲେ। ତ ସେଇଥିପାଇଁ ମୁଁ କିଛି ମାନେ ଭିଡ଼ିଓ କରିପାରିନଥିଲି। ତ ଏଇଠୁ ଯେ ମାନେ ସେଇଠୁ ବାହାରି ଆସିଲୁ। ତାପରେ ଏଇଠି ପାର୍କ ଥିଲା, ତ ପାର୍କରେ କିଛି ବୁଲି ହସି ଖେଳି ଆମେ ଟିକେ ମଜାମସ୍ତି କରିଦେଇଥିଲୁ। ଆଉ ଏଇଠି ଦେଖିପାରୁଥିବେ କେମିତି ପିଲାମାନେ ଖେଳିବାଟାରେ ମୁଁ ବି ଖେଳୁଥିଲି। ତାପରେ ଏଇଠି ଗଲୁଆକୁ ଆମେ ଟିକେ ଟ୍ରେନିଂ ଦେଉଥିଲୁ ଆର୍ମି ପାଇଁ, ତ ମଜା କରିଥିଲି। ତାର ବି ଏଇଠି ଖେଳିବା ସମୟ ତ ଥିଲା, ସେଇଥିପାଇଁ ସେ ଟିକେ ଖେଳୁଥିଲା। ଯେହେତୁ ଛୋଟ ତ ପଡ଼ିଯିବ ବୋଲିକି ଆମେ ଏମିତି ପଛରେ ଏମିତି ଥିଲୁ ଟିକେ। ତାପରେ ଏଇଠି ପିକ୍ ବି ଉଠେଇ ଦେଇଥିଲୁ। ଆଉ ତାପରେ ଏଇଠି ଅଜନାଟିଆ ବି ଦୋଳିରେ ମାନେ ପହଞ୍ଚି ଯାଇଥିଲେ, ତ ପିକ୍ ବି ଉଠେଇ ଦେଇଥିଲେ। ଆଉ ତାପରେ ଏଇଠି ପିଲାମାନଙ୍କର ମାନେ ଝୁଲିବାଟା କ'ଣ ତ ମାନେ କୁହନ୍ତି, ମୁଁ ତ ଜାଣିନି। ତ ଏଇଠି ବି ଆମେ ଟିକେ ଝୁଲି ଦେଇଥିଲୁ। ତାପରେ ଏଇଠି ଆମେ ଟିକେ ଭିଡ଼ିଓ କରିଦେଇଥିଲୁ। ତ ଆପଣମାନେ ମୋ ଇନଷ୍ଟାଗ୍ରାମରେ ଯାଇ ଦେଖିପାରିବେ। ଆଉ ଏଇଠି ଆମେ ସମସ୍ତେ ଟିକେ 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 ମାନେ ଏମିତି ଝୁଲି ଦେଇଥିଲୁ। ଆଉ ଏଇଟା ଥିଲା କିଛି। ଆଉ ଏଇଠି ଆମେ ସମସ୍ତେ ଖେଳୁଥିଲୁ। ତାପରେ ଏଇଠି ମୋ ମାଉସୀ ଓ ଶୁଭ ତାଙ୍କେ ବି ଝୁଲିଲେ। ଆଉ ଏଇଠି ମାନେ ମୁଁ ତଳକୁ ବସି ଯାଇଥିଲି, ତାଙ୍କେ ଆଉ ତଳକୁ ମାନେ ଆସୁନଥିଲେ, ଉପରେ ହିଁ ସେମିତି ରହିଯାଇଥିଲେ। ତ ସେଇଥିରେ ବି ଟିକେ ଭ୍ଲଗ୍ ପକାଇ ଦେଇଥିଲି। ଏଇଟା ମୁଁ ସମସ୍ତଙ୍କୁ ଦେଖେଇବାକୁ ଚାହେଁ, ଆଉ ମାନେ ଭ୍ୟୁଜ୍ ପାଇଁ, ଲାଇକ୍ ପାଇଁ ମୁଁ ଏମିତି ହିଁ ମାନେ ଭିଡ଼ିଓ ଛାଡ଼େନି। ଆମେ ଯେବେ ବି ଦେଖୁ, କିଛି ବର୍ଷ ପରେ ବି ଦେଖୁ, ଆମେ ଏମିତି ଏନ୍ଜୟ କରୁଥିଲୁ ଆମ ଲାଇଫ୍ରେ। ଆଉ ଏମିତି ଦିନେ ଆମେ ପାର୍କ ଯାଇଥିଲୁ। ଏମିତି ସବୁ ପରେ ବି ଦେଖିଲେ ମାନେ ୟୁଟ୍ୟୁବ୍ କାଢ଼ିଲେ ଦେଖିବାକୁ ମିଳିବ ଭିଡ଼ିଓ। ତ ସେଇଥିପାଇଁ ମୁଁ କରିକି ଭିଡ଼ିଓ ଛାଡ଼ୁଛି। ଅଛନ୍ତି ସମସ୍ତେ ଲାଇକ୍, ଭ୍ୟୁଜ୍, ସବସ୍କ୍ରାଇବ୍ ସମସ୍ତଙ୍କ ପାଇଁ ଭିଡ଼ିଓ କରନ୍ତି, କିନ୍ତୁ ମୁଁ ମାନେ ମୁଁ ଚାହେଁ ମୁଁ ଯେତିକି ବି ମୁଁ ଭିଡ଼ିଓ କରେ, ମାନେ ହୁଏତ ଗ୍ୟାଲେରୀ ରହି ନପାରେ, କିନ୍ତୁ ୟୁଟ୍ୟୁବରେ ତ ରହିବ। ଆମେ କେବେ ନା କେବେ କିଛି ବର୍ଷ ପରେ ବି ତ ଦେଖିବା ୟୁଟ୍ୟୁବରେ ଭିଡ଼ିଓ, ଆମେ କେମିତି ମସ୍ତି ମଜା କରିଥିଲେ, କେମିତି ରହୁଥିଲେ ଆଉ କେମିତି ଏନ୍ଜୟ କରୁଥିଲେ। ତ ସେଇଥିପାଇଁ ମୁଁ ଟିକେ ଟିକେ ଛୋଟ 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 ଭ୍ଲଗ୍ରେ ମୁଁ ଏମିତି ଭିଡ଼ିଓ କରି ଛାଡ଼ିଦିଏ। କାହା କାହାକୁ ବି ଭଲ ଲାଗେ ମୋ ଭ୍ଲଗ୍ ବି, କାହାକୁ ଭଲ ଲାଗେନି, ତ ସେଇଟା ତ କିଛି ଯାଏ ଆସେ ନାହିଁ। ଆମେ ମାନେ ଆମେ ଦେଖିବୁ ଆମେ କେମିତି ଏନ୍ଜୟ କରୁଥିଲୁ, ସେ ଆମେ ନିଜେ କେତେ ବର୍ଷ ପରେ ଦେଖିବୁ, ତ ସେଇଥିପାଇଁ ଆମେ ମାନେ ମୁଁ ଭିଡ଼ିଓ ଟିକେ କରିଦିଏ ଆଉ ବ୍ଲଗ୍ କରି ଛାଡ଼ିଦିଏ। ତ ଏଇଠି ଆମର ଫଟୋସୁଟ୍ ଚାଲିଥିଲା ଆଉ ଏଇଠି ଆମ ଭାଇ ମାନେ ଭିଡ଼ିଓ କରୁଥିଲେ। ଆଉ ଦେଖିପାରୁଥିବେ, ଏଇଠି ବି ସମସ୍ତେ ମଜା କରିଥିଲେ। ଏଇଠି ଆମ ମାଉସୀ ଆଉ ଭାଇ, ବାବା ଏମିତି ସମସ୍ତେ ଆମେ ଆସିଥିଲୁ। ଆମ ସମସ୍ତେ ମାଉସୀ ହିଁ ଏଇଠି ଥିଲେ। ତାପରେ ଏଇଠି ଗଲୁଆକୁ ବି କିଛି ମାନେ ଭିଡ଼ିଓ କରିବା ପାଇଁ ତାଙ୍କୁ ବି ଏମିତି କରାଯାଉଥିଲା, ଖେଳଉଥିଲୁ। ଏଇଠି ମାନେ ବଢ଼ିଆ ପ୍ଲେସ୍ ନବରଙ୍ଗପୁରର ଏଇ ପାର୍କଟି। ପାର୍କର ନାଁଟା ତ ମୋତେ ମନେ ପଡ଼ୁନି, ବୋଧେ ଜୁ ଏମିତି କ'ଣ ପାର୍କ ଥିଲା। ମାତ୍ର ଏତେ ମସ୍ତ ହେଇଥିଲା ପାର୍କର ଭ୍ୟୁ, ପାର୍କରେ ବୁଲିବା। ଆମ ସହିତ ବହୁତ ସାରା ଲୋକ ବି ଥିଲେ, ତାଙ୍କେ ମାନେ ବି ମାନେ ଏନ୍ଜୟ କରୁଥିଲେ। ଆପଣମାନେ ବି ଟାଇମ୍ ବାହାର କରିକି ଯାଆନ୍ତୁ, ବୁଲାବୁଲି କରନ୍ତୁ ଆପଣମାନଙ୍କ ଫ୍ୟାମିଲି ସହିତ। ଆପଣ ବି ଖୁସି ହେବେ, ଆପଣମାନଙ୍କ ଫ୍ୟାମିଲି ବି ବହୁତ ମାନେ କ'ଣ କହନ୍ତି, ଖୁସି ହିଁ ହେବେ ଆଉ ଆପଣମାନଙ୍କୁ ଏନ୍ଜୟ ଲାଗିବ, କିଛି ଭଲ ଲାଗିବ। ସେ ପାର୍କରେ ଖାଇବା ପିଇବା ବ୍ୟବସ୍ଥା ବି ସେ ପାର୍କରେ ଥିଲା। ଆଉ ଏଇଠି ଦେଖୁଥିବେ, ମୁଁ ମାନେ ପିକକ୍ର ଭିଡ଼ିଓଟି କରୁଥିଲି, କାହିଁକି ନା ସିଏ ପୁଚ୍ଛ ପୁରା ହଲେଇକି ନାଚି, ମାନେ ନାଚି ନାଚି ତାର ଅନ୍ଦାଜରେ ନାଚେ ସେ ପୁରା ଏମିତି। ଦେଖନ୍ତୁ, ଏପଟେ ଏବେ ବୁଲେଇବେ। ଏତେ ସୁନ୍ଦର ନଜାରା ଥିଲା, ଆପଣମାନଙ୍କୁ ଦେଖେଇବି ବୋଲିକି ହିଁ ମାନେ ସ୍ପେଶାଲି ଭିଡ଼ିଓ କରିଥିଲି। ପ୍ରଥମେ ଦେଖିନଥିଲି, କାହିଁକିନା ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇବି ବୋଲିକି। ମୁଁ କେବେ ବି ଲାଇଫ୍ରେ ମୁଁ ଦେଖିନଥିଲି ଏମିତି ପିକକ୍ ଏତେ ଫ୍ରଣ୍ଟରୁ ଏତେ ନାଚିବ ଏମିତି। ସବୁ ଯେତିକି ବି ଫଟୋ ଉଠେଇଥିଲୁ, କେତୋଟି ଫଟୋ ମୁଁ ମାନେ ଭିଡ଼ିଓରେ ପକାଇ ଦେଇଛି, ଆପଣମାନେ ଦେଖିବେ। ଆଉ ମୁଁ ଏକ ଫଟୋ ନୂଆରେ ସବୁ ଯାକ ସମସ୍ତେ ଫଟୋ ଥିବେ, ମୁଁ ଗୋଟେ ଭିଡ଼ିଓ କରିକି ବି ଛାଡ଼ିବି ଗୋଟେ ଗୋଟେ ଫଟୋ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଏକ ନୂଆ ଭ୍ଲଗ୍ରେ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା।